ଦମଦାର ଖବରରେ ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଜାଣିଲେ ଆପଣମାନେ ବି ହୁଏତ ଖୁସି ଅନୁଭବ କରିବେ। ସେମାନେ ଭିନ୍ନକ୍ଷମ କିନ୍ତୁ ଅକ୍ଷମ ନୁହନ୍ତି। ଜଣଙ୍କର ବଂଶୀ ବାଦକ ଶୁଣି ଅନେକ ଲୋକ ବିମୋହିତ ହେଉଥିବା ବେଳେ ଅନ୍ୟ ଜଣଙ୍କର ତବଲା ସାତ ସୁରର କଥା କୁହେ। ସେମାନେ ଆଜି ଆମ ସହିତ ଅଛନ୍ତି, ଅସିତ ଏବଂ ଅମିତ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ମୁଁ କନକ ନ୍ୟୁଜ୍କୁ। ପ୍ରଥମେ କୌଣସି ବି ପ୍ରଶ୍ନ ପଚାରିବା ପୂର୍ବରୁ ଆମେ କିଛି ଶୁଣିବା ପାଇଁ ଚାହିଁବୁ।
ପ୍ରଥମେ ମୁଁ କୃଷ୍ଣଙ୍କର ଗୋଟେ ବହୁତ ରେପୁଟେଡ୍ ଭଜନ ଶ୍ୟାମ।
ବହୁତ ସୁନ୍ଦର। କୁହନ୍ତି ଯେ କଳା ସମସ୍ତଙ୍କ ପାଖରେ ନଥାଏ ଆଉ ଭଗବାନଙ୍କ ବରଦାନ ହିଁ ଥାଏ, ଯେଉଁମାନେ କଳା କ୍ଷେତ୍ରରେ, ନାଚ ହଉ, ଗୀତ ହଉ କିମ୍ବା ବାଦକ କ୍ଷେତ୍ରରେ ଏମିତି ସଫଳତା ହାସଲ କରନ୍ତି। ଅସିତ, ରୁଚି କେବେଠାରୁ ଆପଣଙ୍କର ଏଇସବୁ ପ୍ରତି?
ଆଗରୁ ମୁଁ ଘରେ ମାଉଥ ଅର୍ଗାନ ବଜାଉଥିଲି। ତାପରେ ଏଠୁ ଏଇ ଯେଉଁ ମାଉଥ ଅର୍ଗାନ ବଜାଇବା ମୋତେ ଟିକେ ଖାସ ଟିକେ ହେଲା, ଯେଉଁ ବେଶୀ ବହୁତ ଟାଣ ଠେଲେ କରାଯାଏ। ତାପରେ ଏଠୁ ମୋର ଟିକେ, ତାପରେ ଏଠୁ ମୁଁ ଥରେ ଯାଇଥିଲି ଗୋଟେ ପ୍ରୋଗ୍ରାମ ମାଉଥ ଅର୍ଗାନ ବଜାଇବା ଲାଗି। ସେଇଠି ଦେଖିଲି ଜଣେ ବଂଶୀ ବଜାଉଛନ୍ତି। ସେଇଠି ଦେଖିକିରି ଏଠି ମୋତେ ଇଚ୍ଛା ହେଲା, କଲା ମୋର ଇଚ୍ଛା ହେଲା ଏଠୁ ବଜେଇବା ଲାଗି।
ଓକେ, କେବେ କୌଣସି ଅସୁବିଧା ଆପଣଙ୍କୁ ଲାଗେନି?
କେଉଁଥିରେ?
ଶିଖିବା ପାଇଁ?
ନାଇଁ, ବେଶୀ କିଛି ଅସୁବିଧା ହେଇନି। ମୋର ଜଣେ ପ୍ରଥମେ ଯେବେଠୁ ଶିଖିବା ଆରମ୍ଭ କଲି, ପ୍ରଫେସର ମୋହିନ ମୋହନ ପଟ୍ଟନାୟକ, ତାଙ୍କଠୁ ଶିଖିବା ଆରମ୍ଭ କଲି। ସେ ମୋତେ ହାତ ଧରେଇକିରି କେମିତି ସା ରେ ଗା ମା ପା ଧା ନି ସା କେମିତି କ'ଣ ବଜାନ୍ତି, ମୋତେ ହାତ ଧରେଇକି ପୁରା ଶିଖେଇଦେଲେ। ତେଣୁ ମୋତେ ବେଶୀ କିଛି ଅସୁବିଧା ହେଇନି।
ଅମିତ, ଆପଣଙ୍କର କେବେଠାରୁ ରୁଚି ହେଲା ଯେ ନାଇଁ, ମୁଁ ତବଲା ଶିଖିବି, ବଜେଇବି? ରୁଚି କେବେଠୁ ଆପଣଙ୍କର ଆରମ୍ଭ ହେଲା?
ଆକ୍ଚୁଆଲି ସେ ଯେଉଁ କ୍ଲାସ୍ 3ରୁ ଜଣେ ଆମର ଗୁରୁଜୀ ଥିଲେ, ଗୁରୁଶ୍ରୀ କୁଳମଣି ସାହୁ, ତାଙ୍କ ସାଙ୍ଗରୁ ମୁଁ ଯାଉଥିଲି ଆଗରୁ ସଙ୍ଗତ କରିବା ଲାଗି। ଯେ ସଙ୍ଗତ କରିବାକୁ ଗଲାବେଳକୁ ବାବା କହିଲେ ଯେ ତାର ବି ସେ ଦେଖିଲା, ତାର ଏଇଠୁ ଇଚ୍ଛା ହେଲା ସେ ଟିକେ ଶିଖିବା ଲାଗି ଆଉ।
ଓକେ, ସେମିତି ଯେତେବେଳେ କହିଛନ୍ତି ଯେ ବର୍ଣ୍ଣବୋଧ ଯେତେବେଳଠୁ ଆପଣ ପାଠ ପଢୁଛନ୍ତି, ସେତେବେଳୁ ଆପଣଙ୍କର ଇଚ୍ଛା ଯେ ଆପଣ ସଙ୍ଗୀତ ପ୍ରତି ଆକୃଷ୍ଟ ହେଉଥିଲେ। କେବେ ସେମିତି ଗାଇବା ପାଇଁ ଚାହିଁଛନ୍ତି ନା କେବଳ ବଂଶୀ ଆଉ ତବଲା ଆପଣମାନେ ବଜେଇବା ପାଇଁ ପସନ୍ଦ କରନ୍ତି?
ନା, କେବଳ ବଜେଇବା ଲାଗି।
ଓକେ, ସେମିତି କୌଣସି ଜାଗାରେ ଆପଣମାନେ ଯାଇ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ବଂଶୀ ବଜାନ୍ତି କିମ୍ବା ତବଲା ବଜାନ୍ତି?
ହଁ, ବହୁତ ହେଇଛି। ଆଗ ପ୍ରଥମେ ମୁଁ ଯେତେବେଳେ ଏକୁଟିଆ ଆଗରୁ ଶିଖୁଥିଲି, ଆଗ ଅଞ୍ଜଳିରେ ମୁଁ 2 ଥର ବଜେଇଛି, ଅଞ୍ଜଳି ଫେଷ୍ଟିଭାଲରେ 2 ଥର ବଜେଇଛି। ତାପରେ ଏଠୁ ଆମେ ଦୁଇ ଭାଇ ବଜେଇଲୁ ପୁଣି ଥରେ ଏଇ ଯେଉଁ ଏଥିରେ IIT college ଯେଉଁ ହେଉଛି ଫେଷ୍ଟିଭାଲ, ସେଇଠି ଆମେ ବି ପାଖାପାଖି 2-3 ଥର ବଜେଇଲୁ, 3-4 ଥର ପାଖାପାଖି ବଜେଇଲୁ। ତାପରେ ଏମିତି ବହୁତ ଗାଁ ଆଖଡ଼ାରେ ବି ବଜେଇଲୁ। ମୁଁ ପାଖାପାଖି 2ଟା ସିଜିନ୍ ବଜେଇ, ସିଜିନ୍ 2ରେ ଅମିତ ମୋ ସାଙ୍ଗରେ ବଜେଇଲା। ତାପରେ ଏଠୁ ଏବେ ଗୋଟେ ହେଇଥିଲା ଆମର କଳା ଉତ୍ସବ ଗୋଟେ ହେଉଥିଲା, ରାଷ୍ଟ୍ରୀୟ ଏକତା ପର୍ବ ଜାଣିଥିବେ, ସେଇଥିରେ ମୁଁ ସିଲେକ୍ଟ ହେଇକି ନ୍ୟାସନାଲ୍ ଲେବୁଲ୍ ଯାଏ ଯାଇଥିଲି।
ଓକେ, ଅମିତ, ଆପଣ ଯେତେବେଳେ ବଜାନ୍ତି ତବଲା, ଯେତେବେଳେ ବଜାନ୍ତି ସେତେବେଳେ କ'ଣ ଅନୁଭବ କରନ୍ତି? ଆପଣ ନିଜେ ସେ ଗୀତକୁ ଭାବନ୍ତି ଆଉ ସେ ଇଚ୍ଛା ସହିତ ବଜାନ୍ତି?
ଆକ୍ଚୁଆଲି ସେ ମୁଁ ଯେତେବେଳେ ଆମେ 2 ଜଣ ପ୍ରାକ୍ଟିସ୍ କରୁ, ସେତେବେଳକୁ ମୁଁ ତାକୁ କହେ ଯେ ଏମିତି ଏମିତି ବଜେଇବୁ, ତାପରେ ସେ ଶୁଣିକି ତାକୁ
ସେ ଆପଣଙ୍କ ଇଶାରାରେ ବଜେଇବା ଆରମ୍ଭ କରନ୍ତି?
ମଝିରେ ମଝିରେ ଟିକେ ଶୁଣେନି ଯେ, କିନ୍ତୁ ଏମିତି ଖୁବ୍ ରେୟାର କେସ୍ରେ ହୁଏ, ନହେଲେ ସେ ସବୁ ଭଲ ବଜାଏ, ବଢ଼ିଆ ବଜାଏ।
କେବେ ଅସୁବିଧା ହେଇନି, ଆପଣ କିଛି କହିବାକୁ ଚାହୁଁଥିବେ କିମ୍ବା ଆରମ୍ଭ କରିବା ପାଇଁ ଚାହୁଁଥିବେ, ହେଲେ ଆପଣଙ୍କ କଥାକୁ ଅମିତ ବୁଝିପାରୁନଥିବେ, ସେମିତି କେବେ ହେଇଛି?
ହଁ, ଏମିତି ବହୁତ ଥର ହେଇଛି। ରେୟାର ସିଚୁଏସନ୍ ଟିକେ ହେଇଛି। ବେଳେବେଳେ କ'ଣ ହେଉଛି, ସେ ଆକ୍ଚୁଆଲି ଯେଉଁ ବହୁତ ସ୍ପିଡ଼ ଜିନିଷଟା ଯେତେବେଳେ ମୁଁ ତାକୁ ଶିଖେଇବାକୁ ଚେଷ୍ଟା କରୁଛି, ସେ କରିପାରୁନି।
ଓକେ, ତ ଆମେ ଆଗକୁ ବି କଥା ହେବା, କିନ୍ତୁ ତା ପୂର୍ବରୁ ଆଉ କିଛି ଦିନ ଆପଣଙ୍କୁ କ'ଣ ପସନ୍ଦ? କ୍ଲାସିକାଲ ଆପଣମାନେ ବଜେଇବା ପାଇଁ ପସନ୍ଦ କରନ୍ତି ନା ଆଜିର ଆଧୁନିକ ଗୀତ ବି ଆପଣମାନେ ବଜାନ୍ତି?
ସବୁ।
ତ ଆଉ କିଛି ଆମେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ।
ଠିକ୍ ଅଛି, ଲଗା।
ବହୁତ ସୁନ୍ଦର ଅସିତ ଆଉ ଅମିତ, ଆପଣମାନେ ବହୁତ ଭଲ ବଜାଉଛନ୍ତି। ଏମିତି କୁହାଯାଇପାରେ ଯେ ହୁଏତ ଆଜି ମୁଁ ଏଇଠି ଅଛି, କିନ୍ତୁ ଯେତେବେଳେ ଆପଣମାନେ କୌଣସି ଷ୍ଟେଜରେ ପରଫର୍ମ କରୁଥିବେ, ଦର୍ଶକମାନେ ବି ଆପଣମାନଙ୍କୁ ଏତେ ଭଲ ପାଇବା ଦେଉଥିବେ। କେତେ ବର୍ଷ ହେଲାଣି ଆପଣମାନେ ଶିଖୁଛନ୍ତି?
ମୁଁ 6 ବର୍ଷ ହେଲା ଶିଖୁଛି, ସେ 5 ବର୍ଷ ହେଲା ଶିଖୁଛି।
ଆପଣ ଏବେ କୋଉ କ୍ଲାସରେ ପଢୁଛନ୍ତି?
ଆମେ 2 ଜଣ ଏବେ କ୍ଲାସ୍ 9ଥରେ ପଢୁଛୁ।
ନାଇନ୍ଥରେ ପଢୁଛନ୍ତି, ଓକେ। କେମିତି ସମୟ ଦିଅନ୍ତି? କେମିତି ପାଠ ପଢ଼ା ସହିତ ଟ୍ରେନିଂ ନେବା ବା ତବଲା ଆପଣ ଶିଖନ୍ତି, ବଂଶୀ ବଜେଇବା ଶିଖନ୍ତି, କେମିତି ସମୟ ବାଣ୍ଟନ୍ତି? ଅମିତ, ଆପଣ କିଛି କହିବାକୁ ଚାହିଁବେ?
ଠିକ୍ ଅଛି।
ହଁ, ଅସିତ କୁହନ୍ତୁ।
ଆକ୍ଚୁଆଲି ଅମିତ ଟିକେ ଇରେଗୁଲାର ହେଉଛି, ମୁଁ ଏଇଟା କହିବାକୁ ଚାହୁଁନି କିନ୍ତୁ କହୁଛି। ଟିକେ ଟିକେ ଏବେ ଇରେଗୁଲାର ହେଉଛି, କିନ୍ତୁ ମୁଁ ଆକ୍ଚୁଆଲି କ'ଣ କି ସକାଳୁ ଉଠି ପଡ଼େ ଜଲ୍ଦି, ସକାଳୁ ଘଣ୍ଟାଟେ ପ୍ରାକ୍ଟିସ୍ କରେ, ତାପରେ ଏଠୁ ଆମ ସ୍କୁଲ ଯାଇକିରି ଏଠୁ ଆସିଲା ପରେ ତାପରେ ସନ୍ଧ୍ୟାବେଳକୁ 2 ଘଣ୍ଟା ପ୍ରାକ୍ଟିସ୍ କରିକି ତାପରେ କରୁ।
ପଢ଼ା ସହିତ କେବେ କୌଣସି ଅସୁବିଧା ହେଇନି ତାଲିମ ନେବାରେ?
ନାଇଁ, ଏମିତି ଅସୁବିଧା କିଛି ହେଉନି।